ବାଲିଗଦା ଭିତରୁ ବାହାରିଲା ନୋଟ ପରେ ନୋଟ। 10 ଟଙ୍କିଆ ନୋଟଠୁ ଆରମ୍ଭ କରି 200 ଟଙ୍କିଆ ନୋଟ। ଏ ଟଙ୍କା ହେଉଛି ମନ୍ଦିରରୁ ଚୋରି ହୋଇଥିବା ଅର୍ଥ। ଆଠଗଡ଼ ଚାନ୍ଦବାଲି ଛକ ବା ଏସ୍ଡିପିଓଙ୍କ କାର୍ଯ୍ୟାଳୟଠାରୁ 50 ମିଟର ଦୂରରେ ଥିବା ହନୁମାନ ମନ୍ଦିରରେ ପଶି ଦାନ ବାକ୍ସ ଭାଙ୍ଗି ଲୁଟିଥିଲା ଲୁଟେରା। ଆଉ ଗତକାଲି ରାତିରେ ଘଟିଛି ଏଭଳି ଘଟଣା। ସକାଳୁ ଚୋରକୁ ସ୍ଥାନୀୟ ଲୋକେ ଧରି ପୋଲିସର ଜିମା ଦେଲା ପରେ ଚୋରି ଅର୍ଥ ଚୋର ଲୁଚାଇଥିବା ସ୍ଥାନରୁ ପୋଲିସ ଉଦ୍ଧାର କରିବା ସହିତ ଚୋରକୁ ଅଟକ ରଖିଛି। ତେବେ ଆଠଗଡ଼ ପୋଲିସ ଘଟଣାକୁ ନେଇ ଅଧିକ ତଦନ୍ତ କରୁଛି। ତେବେ ଆଠଗଡ଼ ଏସ୍ଡିପିଓ କାର୍ଯ୍ୟାଳୟ ପକ୍ଷରୁ ମନ୍ଦିରରୁ ଚୋରି ହେଉଥିବା ବେଳେ ପୋଲିସର ସୁରକ୍ଷା ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଆପଣ ଏଇ ଯୋଉ ଦେଖୁଛନ୍ତି ବାଲି ଗଦା, ଯେତେ ଖୋଳିଲେ ଟଙ୍କା ବାହାରୁଛି। 10 ଟଙ୍କିଆଠୁ ଆରମ୍ଭ କରି 200 ଟଙ୍କିଆ ନାନାଦି ପ୍ରକାରର ଟଙ୍କା ବର୍ତ୍ତମାନ ବାଲି ଭିତରୁ ବାହାରୁଛି। ଭାବୁଥିବେ ୟାକୁ କିଏ ପୋତିଛି ନା ୟାକୁ ଗୋଟେ ଚୋର ପୋତିଛି। ସେ ବି ଟଙ୍କା କୋଉଠୁ ଆଣିଛି? ମନ୍ଦିରରୁ ଦାନ ବାକ୍ସରୁ ଯୋଉ ଟଙ୍କା ଥାଏ, ସେ ମନ୍ଦିରରୁ ଟଙ୍କା ଚୋରି କରି ବାଲିରେ ପୋତା ହେଇଛି। ଏବଂ ଯେତେବେଳେ ଚୋର ଧରା ପଡ଼ିଛି, ସ୍ଥାନୀୟ ଲୋକେ ପୋଲିସର ଜିମା ଦେଇଛନ୍ତି ଚୋରକୁ। ସେ ସମୟରେ ସେ ସ୍ଥାନ ବତେଇଲା ଯେ ସେ ଚୋରି ଟଙ୍କା କେଉଁଠାରେ ରଖିଛି, ତାକୁ ଦେଖି ପୋଲିସ ବି ତାଜୁବ ହେଇଗଲା ଯେ ବାଲି ତଳେ ଟଙ୍କା। ଆଠଗଡ଼ରୁ ସୁଶାନ୍ତ ସାହୁ ଆମ ସହିତ ଲାଇଭରେ ଅଛନ୍ତି। ସୁଶାନ୍ତ, ବର୍ତ୍ତମାନ ଇଏ ଯୋଉ ଚୋର ଚୋରି କରୁଥିଲା, ଇଏ କେମିତି ଆଖିରେ ଧୂଳି ଦେଇ ଚୋରି କରୁଥିଲା? ପୋଲିସ ପ୍ରଶାସନ କାହାକୁ କିଛି ଜଣା ପଡୁନଥିଲା?
ଦେଖନ୍ତୁ, ଚୋର ଚୋରି କଲା ଏବଂ ସ୍ଥାନୀୟ ଲୋକମାନେ ଚୋରକୁ ଧରି ପୋଲିସ ଜିମା ଦେଲେ, ଇଏ ବଡ କଥା ନୁହଁ। ବଡ କଥା ହେଉଛି କି ଥାନା ଠାରୁ ମାତ୍ର 400 ମିଟର ବା 300 ମିଟର ଦୂର ଏବଂ ଏସଡିପିଓଙ୍କ କାର୍ଯ୍ୟାଳୟ ଠାରୁ ମାତ୍ର 50 ମିଟର ଦୂର ଭିତରେ କେମିତି ଚୋର ସାହସ କଲା ଯେ ମନ୍ଦିର ଭିତରେ ପଶି ଦାନ ବାକ୍ସର ତାଲାକୁ କାଟି ଚୋରି କରିବା?
ହଁ, ଓକେ, ହଁ।
ଇଏ ସବୁଠାରୁ ପୋଲିସ ଉପରେ ଗୋଟେ ବଡ ପ୍ରଶ୍ନ ଉଠୁଛି। କାରଣ ବିଭିନ୍ନ ସମୟରେ ଆଠଗଡର ଯୋଉ ବିଜ୍ଞାପିତ ଅଞ୍ଚଳ ରହିଛି, ବିଜ୍ଞାପିତ ଅଞ୍ଚଳର ହନୁମାନ ମନ୍ଦିର କଥା କହିବା ଏବଂ ଥାନା ଠାରୁ ମାତ୍ର 100 ମିଟର ଦୂରରେ ରହିଛି ବାଉତି ମନ୍ଦିର, ସେଠାରୁ ମଧ୍ୟ ବିଭିନ୍ନ ସମୟରେ ଚୋରି ହେଉଛି, ଯାହାକୁ ଦୃଷ୍ଟିରେ ରଖି ପୋଲିସର କୌଣସି ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ନାହିଁ। ଏମିତିକି ପେଟ୍ରୋଲିଂ କରାଯାଉନଥିବା ମଧ୍ୟ ସାଧାରଣ ଲୋକମାନେ ଅଭିଯୋଗ କରୁଛନ୍ତି। ଆଜିର ଚିତ୍ର ଯୋଉ ଦେଖୁଛନ୍ତି, ଗୋଟିଏ ଚୋର ନିଶାସକ୍ତ ଅବସ୍ଥାରେ କିଭଳି ଭାବରେ ହନୁମାନ ମନ୍ଦିରର ତାଲା ଭାଙ୍ଗି ଠାକୁରଙ୍କ ଦାନ ବାକ୍ସକୁ ବି ମଧ୍ୟ ଛାଡ଼ିଲାନି, ଅର୍ଥ ଚୋରି କରି ନେଇ ଏକ ଗାମୁଛାରେ ବାନ୍ଧି ବାଲିରେ ପୋତି ଦେଇଥିଲା। ଯାହାଫଳରେ ସକାଳୁ ଯେତେବେଳେ ଖବର ବ୍ୟାପିଗଲା କି ହନୁମାନ ମନ୍ଦିରରେ ଚୋରି ହେଇଛି, ଯେଉଁ ନିଶାସକ୍ତ ଯୁବକଟି ରାତିରେ ବୁଲୁଥିଲା ତାକୁ ଲୋକ ପ୍ରଥମେ କାବୁ କଲେ, କାବୁ କରି ପୋଲିସ ଜିମା ଦେଲେ। ତାପରେ ପୋଲିସ ଜାଣିବାକୁ ପାଇଲା କି ଚୋର ସେ ବାଲି ଭିତରେ ଗାମୁଛାରେ ପଇସା ଗୁଡ଼ିକ ପୋତିଛି। ସବୁ ଗୁଡ଼ିକ ଅର୍ଥକୁ ଯେତେବେଳେ ପୋଲିସ ରିକଭରି କଲା ଏବଂ ଗଣାଗଲା, ଥାନା ଭିତରେ ପୋଲିସ ଗଣା ପଇସା ମଧ୍ୟ ଗଣିଲା, 10,800 ଟଙ୍କା ଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଇଏ କେଉଁଠି ନା କେଉଁଠି ଗୋଟେ ପୋଲିସର ଭୂମିକାକୁ ନେଇ ଗୋଟେ ବଡ।
ସୁଶାନ୍ତ, ଇଏ ଚୋର ଏଇ ଯୋଉ 10,000 ଟଙ୍କା ବାଲି ଭିତରେ ଲୁଚାଇ ରଖିଥିଲା, ଇଏ କେତେ ଦିନ ହବ ଚୋରି କରୁଥିଲା? ଇଏ ଗୋଟିଏ ଦିନର ଘଟଣା ନା ଇଏ ନିୟମିତ ଢଙ୍ଗରେ ଏଭଳି ଚୋରି କରୁଥିଲା?
ଦେଖନ୍ତୁ, ଇଏ ଯେଉଁ ଅର୍ଥ ବାଲି ଭିତରେ ପୋତା ଯାଇଛି, ଇଏ ତ ନିଶ୍ଚିତ ଭାବରେ ଗୋଟିଏ ଦିନର ଘଟଣା।
ହଁ,
ଆଠଗଡ଼ ବିଜ୍ଞାପିତ ବା ଚାନ୍ଦବାଲି ଛକ ପାଖରେ ଥିବା ହନୁମାନ ମନ୍ଦିର ଦାନ ବାକ୍ସର ଅର୍ଥ। କିନ୍ତୁ ଚୋର ନିଜେ ତା ପାଟିରେ ସ୍ୱୀକାର କରିଛି କି ସେ ମାସକୁ 15 ଦିନ ହିଁ ଚୋରି କରେ ଏବଂ 15 ଦିନ ରେଷ୍ଟ ନିଏ।
ଓକେ।
ଇଏ ଗୋଟେ ଅଦ୍ଭୁତ ପ୍ରକାର ଚୋର ଦେଖିବାକୁ ମିଳିଛି, କାରଣ ସିଏ ଆଉ କୌଣସି କାମ ଧନ୍ଦା କରେ ନାହିଁ, କେବଳ ମାସ ଯାକ ହିଁ ମାସକୁ 15 ଦିନ ଚୋରି କରିଥାଏ।
ଇଏ କେବଳ ମନ୍ଦିର ଗୁଡ଼ିକୁ ଟାର୍ଗେଟ କରି ଟଙ୍କା ଚୋରି କରୁଥିଲା ନା ପକେଟ ମାର, ଛିନତାଇ ଭଳି କାମରେ ମଧ୍ୟ ଇଏ ସମ୍ପୃକ୍ତି ଥିଲା?
ଏବଂ 15 ଦେଖନ୍ତୁ, ଅଦ୍ୟବଧି ଯାହା ପୋଲିସ ସୂତ୍ରରୁ ଖବର ମିଳିଛି, କେବଳ ମଠ ଏବଂ ମନ୍ଦିର ଗୁଡ଼ିକୁ ଚୋରଟି ଟାର୍ଗେଟ କରୁଥିଲା।
ହଁ ହଁ ହଁ
ଯେତେବେଳେ ରାତିରେ କେହି ରହୁନଥିଲେ, ସୁନସାନ ଭାବେ ସମସ୍ତେ ଶୋଇ ପଡୁଥିଲେ, ସେତେବେଳେ ଚୋର ଜଣକ ଟାର୍ଗେଟ କରି ଆସୁଥିଲା, କେବଳ ମନ୍ଦିରରୁ ହିଁ ଲୁଟ୍ କରୁଥିଲା।
ହଁ।
ଏ ଘଟଣା ଯେତେବେଳେ ଆଜି ସାମ୍ନାକୁ ଆସିଛି, ହନୁମାନ ମନ୍ଦିରର ଯେତେବେଳେ ଅର୍ଥ ଗୁଡ଼ିକ ପୋଲିସ ବାଲି ପଠାରୁ ଉଦ୍ଧାର କରିଛି, ଉଦ୍ଧାର କରି ସେ ଚୋର ଜଣକୁ ଗିରଫ କରିବା ପରେ ଘଟଣା ସାମ୍ନାକୁ ଆସିଛି, କେବଳ ବିଭିନ୍ନ ଅଞ୍ଚଳର ମନ୍ଦିର ଗୁଡ଼ିକୁ ଟାର୍ଗେଟ କରୁଥିଲା ଏବଂ ମନ୍ଦିରକୁ ଟାର୍ଗେଟ କରି ଚୋରଟି ଚୋରି କରୁଥିଲା, ଯାହା ଫଳରେ ଆଜି ସ୍ଥାନୀୟ ଲୋକମାନଙ୍କ ହାବୁଡ଼ରେ ପଡି ପୋଲିସ ତାକୁ ଗିରଫ କରିଥିବା ଜଣାପଡିଛି।
ହୁଁ ହୁଁ। ନିଶ୍ଚିତ ଭାବରେ ସୁଶାନ୍ତ, ଇଏ ଅଦ୍ଭୁତପୂର୍ବ ଏକ ଚୋରି। ମନ୍ଦିରରୁ ଚୋରି ପରେ ତାର ସିନ୍ଦୁକ ଭାବରେ ବାଲିକୁ ୟୁଜ କରୁଥିଲା, ଅର୍ଥାତ୍ ବାଲି ତଳେ ଗାମୁଛାରେ ଟଙ୍କାକୁ ବାନ୍ଧି ପୋତୁଥିଲା, ଆବଶ୍ୟକ ବେଳେ ତାକୁ ବାହାର କରି ଖର୍ଚ୍ଚ କରୁଥିଲା। ଆଉ ସବୁଠୁ ବଡ଼ କଥା ଯାହା ସୁଶାନ୍ତ କହିଲେ, ଇଏ ଚୋର କହିଛି ଯେ 15 ଦିନ ଚୋରି କରୁଥିଲା, 15 ଦିନ ରେଷ୍ଟ ନେଉଥିଲା। ଇଏ ଆଉ ଏକ ଅଦ୍ଭୁତପୂର୍ଣ୍ଣ କଥା। ତେବେ ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଏ ବାବଦରେ ଅଧିକ ଅପଡେଟ୍ ଦେଇଥିବାରୁ।